1000 ସବସ୍କ୍ରାଇବର ଆଜି ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହେଲା, ତ ସେ ଖୁସିରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି କହିବି କି ତୁମେମାନେ ସବୁ ପାଗଳ। ଖାଲି ପାଗଳ କହି ମୁଁ ଭିଡ଼ିଓ ଶେଷ କରିବିନି। I love you all. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। ମୁଁ ସବୁବେଳେ ତୁମମାନଙ୍କ ପାଇଁ ଏହିଭଳି ଭିଡ଼ିଓ ବନାଉଥିବି। ବାସ୍, ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଏମିତି ଏକ ଧମକ ଦେବା ବାଳକ ଉପରେ ନଜର ପକାଇବା, ଯେ କି ଏତେ ସୁନ୍ଦର ଧମକ ଧମକାଇଛନ୍ତି। ତାଙ୍କ ସୁନ୍ଦର ଧମକ ମେସେଜ ଦେଖି ମୋ ଗାଣ୍ଡି ପୁରା ଫାଟିଗଲା। ହଁ ବନ୍ଧୁ, ସତରେ ମୋ ଗାଣ୍ଡି ପୁରା ଫାଟିଗଲା। ତ ତାଙ୍କ ମେସେଜଟି ଏହିପରି ଥିଲା: ଭଗବାନଙ୍କୁ ଡାକି ତୋ ଆଇଡି ହ୍ୟାକ୍ କରିକି ମୁଁ ତୋ ଆଡ୍ରେସ ନ ପାଇଯାଏ। ଯୋଉଦିନ ପାଇଯିବି, ସେଇଦିନ ତୁ ଭଲସେ ଜାଣିଯିବୁ ମାଦରଚୁଦ କିଏ। ବହୁତ ଜଲ୍ଦି ମୋ ପିଲାମାନେ ତୋ ପାଖକୁ ପହଞ୍ଚିଯିବେ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି। ମୁଁ ଆଉ କଣ ଜାଣିବି, ଆଉ କଣ ଜାଣିବା ବାକି ଅଛି ତୋ ବିଷୟରେ? ଓ ଭାଇ, ତୋ ପିଲାମାନେ କେବେ ମୋ ପାଖକୁ ଆସିବେ? ଓହୋ, ତୁ ତାହେଲେ ଜନ୍ମ କରି ପଠେଇବୁ ନା କଣ? 15 ଦିନ ହୋଇଗଲାଣି ତୋ ମେସେଜ କରିବାର। ତୋ ପିଲା ମୋ ଆଇଡି ହ୍ୟାକ୍ କରିବେ, ତାପରେ ମୋ ଆଡ୍ରେସ ବାହାର କରିବେ, ତାପରେ ତୁ ମୋ ପାଖକୁ ଆସିବୁ। ଟୋଟାଲ କେତେ ଦିନ ଲାଗିବ କହୁନୁ ମାଗିହା? ବନ୍ଧୁ, ଯଦି ତୁମେମାନେ ଏହି ବାଳକର ଭିଡ଼ିଓ ଦେଖିନ ତ I ବଟନରେ ଲିଙ୍କ ଦେଇ ଦେଇଛି, ତ ଦେଖିପାରିବ। ମାନେ ଏ ବାଳକ ମତେ ଧମକ ମେସେଜ କରି ଡିଲିଟ୍ କରିଦଉଛି। ତ ଛାଡ଼, ଏ ଗାଣ୍ଡି ମରା ବିଷୟରେ ଆଉ କିଛି କହିବାକୁ ଚାହୁଁନି। ପଦେ କହିବା ପାଇଁ ଚାହୁଁଛି, ଶୁଣ ମାଗିହା, ମୁଁ ଛାପ ପକେଇକି ଆଉ ଥରେ ସେ ଛାପକୁ ଚାଟେନି। ତୁ ଯାହା କରିବାକୁ ଚାହୁଁଛୁ କର ମାଗିହା, I don't care.
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी। पहली फुर्सत में भोसड़ी के निकल।
इसे कहते हैं डेडिकेशन।
ଆଜି ଆମେ ଇନଷ୍ଟାଗ୍ରାମ ରିଲ୍ର ଏଭଳି ଏକ ନିବା ନିବି ନା ନା, ଆଜି ଆମେ ଇନଷ୍ଟାଗ୍ରାମ ରିଲ୍ର ନିବିଙ୍କ ଭିଡ଼ିଓ ଉପରେ କଥା ହେବା। ତ ଏମିତିଆ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି, ଆପଣମାନେ ଦେଖିଲେ ବି ଆପଣମାନେ କହିବେ।
Serious.
ତ ବନ୍ଧୁ, ନିଜ ଚଡ଼ି ଖୋଲି ନିଜ ହତିଆର ନିଜ ହାତରେ ଧରି ଭିଡ଼ିଓର ମଜା ନିଅନ୍ତୁ।
କେମିତିକା ସଂପର୍କ ମୁଁ ଜାଣି।
ତ ଏ କଣ ଦେଖାଉଛୁ, ଲାଜ ଲାଗୁନି? ହଁ ବନ୍ଧୁ ମାନେ, ମୁଁ ବି ନିଜେ ବି କେବେ ଦୃଶ୍ୟ ଦେଖି ନାହିଁ।
କେମିତିକା ସଂପର୍କ ମୁଁ ଜାଣି।
ଏମିତି କାମ ନିବି ମାନେ ଦେଖାଉଛନ୍ତି ତାଙ୍କ ଅଦେଖା ଜାଗାର ଦୃଶ୍ୟ।
कौन है ये लोग? कहां से आते हैं ये?
ଓ ଭାଇ, ମୁଁ ନିଜେ ବି ଜାଣିନି ଏ ନିବି କିଏ ଆଉ କେଉଁଠାରୁ ଆସିଛନ୍ତି। ବାସ୍ ଏତିକି ଜାଣିଛି, ଏମାନେ ଇନଷ୍ଟାଗ୍ରାମ ରିଲରେ ମିଳିଯିବେ।
କେମିତିକା ସଂପର୍କ ମୁଁ ଜାଣି।
ଆଉ ମୁଁ ବି ଜାଣିପାରୁନି ଏ କେମିତିକା ସଂପର୍କ। ଏଭଳିଆ ସଂପର୍କ ଜାଣିଛି, ଏମିତିଆ ସଂପର୍କ ଜାଣିଛି, କିନ୍ତୁ ଏ ଟାଇପର ସଂପର୍କ ପ୍ରଥମ ଥର ଦେଖୁଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ହଁ ଭାଇ, ମତେ ବି ମାର ବାଣ୍ଡ। ଏ ଛୋଡ଼ା ଭଳିଆ ଲାଇଫ ଆଉ ବଞ୍ଚିବାକୁ ଚାହୁଁନି। ମାନେ ଗୋଟେ ଝିଅ ଏସବୁ ଦେଖାଇ ପାରିବ, ମୁଁ କେବେ ବି ବିଶ୍ୱାସ କରିନଥିଲି।
मेरे पास कोई अल्फाज नहीं है। मुझे माफ कर दे आप लोग सारे, मुझे छुट्टी दे दे, मैं इस दुनिया से छुट्टी जा
ଏ କେମିତିକା ସଂପର୍କ ମୁଁ ଜାଣି ପାରୁନି।
ଏ ହେଉଛି ବିଆ ସଂପର୍କ। ତୁମେମାନେ ଦେଖୁଛ ବିଆର ଆକୃତି, ଆଉ ଫେର ପଚାରୁଛ କେମିତିକା ସଂପର୍କ।
କି କଥା ଏଗୁଡାକ, ଏ ଲଜ୍ଜା।
କେମିତିକା ସଂପର୍କ ମୁଁ ଜାଣି ପାରୁନି।
ଆଉ କେତେ ଆଉ କେତେ ଥର ଦେଖାଇବ ଏସବୁ? ମୁଁ ଆଉ ଏସବୁ ଜିନିଷ ଦେଖିପାରିବିନି, ପ୍ଲିଜ।
कितनी गहरी दोस्ती है इन दोनों की।
ଆଉ ଏ ବିଆ ଆକୃତି ଦେଖାଇବା ବନ୍ଦ କର, ପ୍ଲିଜ, ପ୍ଲିଜ।
କେମିତିକା ସଂପର୍କ ମୁଁ ଜାଣି ପାରୁନି।
ଏ ନିବିର ବୟସ କେତେ ହୋଇଥିବ? 16 କିମ୍ବା 17 ହୋଇଥିବ, କିନ୍ତୁ ଏ କଣ ଦେଖାଉଛି? ସେ ତା ବିଆର ଆକୃତି କରି ଦେଖାଉଛି। ଲାଜ ଲାଗୁନି ଏସବୁ ଦେଖାଇ?
ଲୋକ ଖରାପ ଭାବିଲେ କଣ, ମୋ ବାଣ୍ଡ ଛଡିଗଲା ତାଙ୍କ ମା ବିଆରେ।
ପ୍ଲିଜ ବନ୍ଦ କର ଏସବୁ, ପ୍ଲିଜ, ପ୍ଲିଜ ୟାର।
କେମିତିକା ସଂପର୍କ ମୁଁ ଜାଣି
ଏତେ ସବୁ ଭିଡ଼ିଓ ଆମ ନିବିଙ୍କର ଦେଖି ସାରିଲା ପରେ ମୋ ମନରେ ଡାଉଟ ହେଲା କି ଏହାର ଅରିଜିନାଲ ଭର୍ସନରେ କଣ ଏସବୁ ଦେଖାଇଛନ୍ତି? ମୁଁ ତେବେ ୟୁଟ୍ୟୁବ ଗଲି ଆଉ ସର୍ଚ୍ଚ କଲି ଏ କେମିତିକା ସଂପର୍କ ଫୁଲ ସଙ୍ଗ। ପୁରା ଫୁଲ ଭିଡ଼ିଓ ଦେଖିଲି କି ସେଠାରେ ଏମିତି କିଛି ବି ଖରାପ ବ୍ୟବହାର ହୋଇନାହିଁ।
କେମିତିକା ସଂପର୍କ।
ରୋଡ ମଝିରେ ବି ଦେଖାଅ ସାଇଜ। ଓହୋ, ବଡ଼ ହୋଇଗଲାଣି ନା ତମର ସାଇଜ? ଲୋକମାନେ ନହେଲେ କେମିତି ଜାଣିବେ ତୁମର ସାଇଜ ବଡ଼ ହୋଇଗଲାଣି ବୋଲି?
कंट्रोल।
ଆଲୋ ମୋ ମା, ପ୍ଲିଜ ଆଉ କରନି ଏମିତିକା, ପ୍ଲିଜ।
ଏ କେମିତିକା ସଂପର୍କ।
आए हाय बहनचोद, बस यही देख के तो बुरे सपने आते हैं।
ତୁମ ସମ୍ପର୍କ ଭଲ ଆଉ ତୁମ ସେଇଟା ବି ଭଲ, ଆମେ ସବୁ ଖରାପ। ବାସ୍, ଆଉ କିଛି କହିବାକୁ ମୋର ଧୈର୍ଯ୍ୟ ହିଁ ନାହିଁ, ବାସ୍।
कोई रंडी खाना है ये, कोई रंडी खाना है।
ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କର। I am so sorry video late ଆସିଥିବାରୁ। ନେକ୍ସଟ ଟାଇମ୍ ଟ୍ରାଏ କରିବି କି ଭିଡ଼ିଓ ଜଲ୍ଦି ଆସିବା ପାଇଁ। ତ ସେ ପର୍ଯ୍ୟନ୍ତ 2K subscribe କରିଦିଅ ପ୍ଲିଜ ୟାର, ପ୍ଲିଜ।
ପ୍ଲିଜ୍। ତ ବାଏ।
खत्म, bye bye, tata, good bye.
ଓ ଗାଣ୍ଡି ମରା, ଇନଷ୍ଟାଗ୍ରାମ ରିଲ୍ ଓପନ୍ କର, ମୁଁ ମୋ ବାଣ୍ଡ ସାଇଜ ଦେଖାଇବି, ଆଉ ଲାଇକ୍ ତ ମିଳିବ ନା।
इंग्लिश में गाली देने वाले लगते कूल, हिंदी में देने वाले लगते इन्हें फूल। फूल से भरा देख मेरा पूल, तुम हो गए आगे प्रिंसिपल।